ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆଜିର ଟପିକ୍ ରହିଛି, ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଯେ କିଭଳି ଭାବରେ ଆମେ ନିଜର ହ୍ୟାଣ୍ଡରାଇଟିଂକୁ ସଜାଡ଼ି ପାରିବା। ଅନେକ ସମୟରେ କ'ଣ ହେଇଥାଏ ପିଲାମାନେ, ଯେ ହ୍ୟାଣ୍ଡରାଇଟିଂ ପିଲା ବେଳୁ କାହାର କାହାର ଖରାପ ହେଇଥାଏ, ବେଳେବେଳେ ପ୍ରାକ୍ଟିସ୍ ଅଭାବରୁ ପରେ ଖରାପ ହେଇଯାଇଥାଏ। ତ ଅନେକ ସମୟରେ ଆମେ ଚେଷ୍ଟା କରୁ ତାକୁ ବଦଳାଇବା ପାଇଁ, ପାରୁନା। ତେଣୁ ତା ପାଇଁ କିଛି ଟିପ୍ସ ଅଛି, ବେଷ୍ଟ ଟିପ୍ସ ଅଛି। ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 8ଟି ବେଷ୍ଟ ଟିପ୍ସ ଅଛି ଏବଂ ଏହା ସହିତ ଗୋଟେ ବୋନସ୍ ଟିପ୍ ଅଛି। ବୋନସ୍ ଟିପ୍ ଏଇଥିପାଇଁ କହୁଛି, ଆପଣମାନେ ଜାଣିଲେ ବା ମୁଁ ଯେତେବେଳେ କହିବି ଜାଣିବେ, ପୁରା ଶେଷରେ ବୋନସ୍ ଟିପ୍ଟା କହିବି କ'ଣ ରହିଛି ସେ ବୋନସ୍ ଟିପ୍ ଆଉ କେମିତି ଆପଣ ପ୍ରାକ୍ଟିସ୍ କରିବେ। ଗୋଟେ ଛୋଟିଆ ଏକ୍ସରସାଇଜଟେ ଅଛି, ତ ତା ଦ୍ୱାରା ଆପଣ ଆପଣଙ୍କର ହ୍ୟାଣ୍ଡରାଇଟିଂକୁ ପୁରା ବେଟର ବନେଇ ପାରିବେ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ। 11 ଦିନ କାହିଁକି, ଆପଣ 3 ଦିନ 4 ଦିନରେ ବି ବନେଇ ପାରିବେ। ସବୁ ମୂଳରେ ହେଉଛି ପ୍ରାକ୍ଟିସ୍। ବେଳେବେଳେ ଆପଣଙ୍କୁ ମାସେ ବି ଲାଗିଯାଇପାରେ, ବର୍ଷେ ବି ଲାଗିଯାଇପାରେ, କାହାକୁ କାହାକୁ ଅନେକ ଦିନ ଲାଗିଯାଇପାରେ। ନିର୍ଭର କରେ ଆପଣଙ୍କ ଲେବୁଲ୍ ଅଫ୍ ପ୍ରାକ୍ଟିସ୍ରେ। ଆପଣ କେଉଁ ଲେବୁଲ୍ ଅଫ୍ ପ୍ରାକ୍ଟିସ୍ କରୁଛନ୍ତି, ଏଫର୍ଟ ଦେଉଛନ୍ତି, ଉଦ୍ୟମ କରୁଛନ୍ତି, ନିଷ୍ଠାର ସହିତ କରୁଛନ୍ତି କି ନାହିଁ। ପ୍ରତ୍ୟେକ କଥା ଦେଖନ୍ତୁ, ଆପଣ ପାଠ ଦେଖନ୍ତୁ, କିଛି ବି ଦେଖନ୍ତୁ, ନିଷ୍ଠା ନଥିଲେ ହେବନି। ତେଣୁ ନିଷ୍ଠାର ସହିତ ମୁଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ଆପଣ କାଗଜରେ ଲେଖନ୍ତୁ ଏ ପଏଣ୍ଟକୁ ଏବଂ ଏ ପଏଣ୍ଟକୁ ସୁଧାରନ୍ତୁ ଯଦି ଆପଣଙ୍କର ହ୍ୟାଣ୍ଡରାଇଟିଂ ଠିକ୍ କରିବାର ଅଛି। ତ first number 1, hold lightly, not tightly. Hold lightly ଅର୍ଥ ମୁଁ ଏ ପେନ୍କୁ ଦେଖିକି ଆପଣଙ୍କୁ କହୁଛି, ଦେଖନ୍ତୁ, ହୋଲ୍ଡ ଲାଇଟଲି ମୁଁ କ୍ୟାମେରା ସାମ୍ନାରେ ଦେଖାଉଛି ଯେ ଆମେ ଯେତେବେଳେ ପେନ୍ରେ ଲେଖିଥାନ୍ତି, ଅନେକ ସମୟରେ କ'ଣ ହୁଏ ନା ପେନ୍କୁ ଆମେ ଜୋର କରିକି ଚାପିକି ଧରିଥାନ୍ତି। ଜୋର କରିକି ଚାପିକି ଧରିଲେ ବେଳେବେଳେ ଲେଖାଟା ଗାତ ହେଇକି ଚାଲେ, ଯେଉଁ ପେପର ଉପରେ ଅଧିକ ଡାର୍କ ହେଇକି ଚାଲେ। ତେଣୁ ଠିକ୍ ମାପ ହୁଏନି ଏବଂ ଠିକ୍ ଭାବରେ ହ୍ୟାଣ୍ଡ ମୁଭମେଣ୍ଟ ହେଇପାରେନି। ସେଥିପାଇଁ ଅକ୍ଷର ବହୁତ ସମୟ ଖରାପ ହୁଏ। ତ ଏ ବେଳେବେଳେ ଅନ୍ୟମାନଙ୍କର ଭଲ ବି ହେଇଥାଇପାରେ, କିନ୍ତୁ ମୁଁ ଗୋଟେ ବେସିକ୍ କାରଣ କହୁଛି। ତେଣୁ ସବୁବେଳେ ଯେତେବେଳେ ପେନ୍ ଧରିବେ, ଲାଇଟଲି ଧରିବେ। ମୁଁ ମୋ କଥା କହିଲେ ମୁଁ ମଧ୍ୟ ନିଜେ ବି ଟାଇଟ୍ କରିକି ଭାରି ଧରେ ଏବଂ ମୋର ସେଇଥିପାଇଁ ଅକ୍ଷର ବହୁତ ଭଲ ନଥିଲା। ଏବେ ଟିକେ ଇମ୍ପ୍ରୁଭ୍ ହେଇଛି, ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ ହେଇଛି କହିଲେ ଚଳେ। ତ ଆଗରୁ ମୋ ଅକ୍ଷର ବି ପଢ଼ି ହେଉନଥିଲା। ତ ଯେତେବେଳେ ପେନ୍ ଆପଣ ଧରୁଛନ୍ତି ନା, ଲାଇଟଲି ଧରନ୍ତୁ, ହାଲକା ଧରନ୍ତୁ। ପେନ୍କୁ ତା ତଣ୍ଟି ଗଳା ଚିପିଲା ଭଳି ଧରନ୍ତୁନି। ଆପଣ ଆରାମସେ ପେନ୍କୁ ଧରନ୍ତୁ, ଧରିକି ଲେଖିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ଯଦି ପ୍ରାକ୍ଟିସ୍ ନାହିଁ, ଆମେ ତ ପ୍ରାକ୍ଟିସ୍ କରିବା, ସେଇ ପଏଣ୍ଟକୁ ଆମେ ଦେଖିବା, ସେଇଥିପାଇଁ ହୋଲ୍ଡ ଲାଇଟଲି ନମ୍ବର 1 ମନେ ରଖିବେ। ନମ୍ବର 2 ଆସୁଛି କ୍ୱାଲିଟି ପେନ୍ ଆଣ୍ଡ ପେପର। ଏ ଯେଉଁ ପେନ୍ ନୁହଁ, ଏ ପେନ୍ ନୁହଁ, ଏଇଟା କେବଳ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବା ଆମର ଆଜି ଭିଡ଼ିଓ ପାଇଁ ମୁଁ ରଖିଛି, ମୁଁ ପ୍ରାକ୍ଟିସ୍ ପାଇଁ ରଖୁଛି, ମୁଁ ହ୍ୟାଣ୍ଡରାଇଟିଂ ପ୍ରାକ୍ଟିସ୍ ପାଇଁ ନୁହଁ। ଯଦି ଆପଣ ହ୍ୟାଣ୍ଡରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ତ ଯାହାହେଲେ ବି ଭଲ ପେନ୍ ଅଛି, ୟାଠୁ ଆହୁରି ବାଜେ ପେନ୍ ବି କିଛି ଅଛି ବା ବାଜେ ପେପର ଅଛି। ମୋର କହିବାର କଥା ହେଉଛି ଟିକେ ପେପର କ୍ୱାଲିଟିକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ହ୍ୟାଣ୍ଡରାଇଟିଂ ଇମ୍ପ୍ରୁଭ୍ କରିବାର ଥିବ ବା କରୁଥିବ, କ୍ୱାଲିଟି ପେପର ନାହିଁ, କ୍ୱାଲିଟି ପେନ୍ ନାହିଁ, ତାହେଲେ ବେଳେବେଳେ ମଧ୍ୟ ଆପଣ ଫେଲିୟର ହେଇଯାଇପାରନ୍ତି ଚେଷ୍ଟାରେ, ନାଇଁ କି? ଆପଣ ଭଲ ଖେଳନ୍ତି କିନ୍ତୁ ଭଲ ବ୍ୟାଟ୍ ଆପଣଙ୍କୁ ଦିଆଯିବ ନାହିଁ, ଆପଣ କେମିତି ଖେଳିବେ? ତେଣୁ ଇଏ ଗୋଟେ ମିନିମମ୍ ପଏଣ୍ଟ ଅଛି ବା ଆପଣ ଗୋଟେ ଛୋଟିଆ ପଏଣ୍ଟ, କ୍ୱାଲିଟି ପେନ୍ ଆଣ୍ଡ ପେପରଟା ମେଣ୍ଟେନ୍ କରିବେ। ଦେନ୍ ରହୁଛି ପ୍ରାକ୍ଟିସ୍ ଏ ସର୍ଟନ୍ ଫଣ୍ଟ, ଏଇଟାକୁ ମନେ ରଖିବେ। Point number 3, practice with a certain font. କ'ଣ ଏହାର ଅର୍ଥ ନା, ଯେତେବେଳେ ଆପଣ ଲେଖୁଛନ୍ତି, ଦେଖିବେ ଲେଖିବାର ଶୈଳୀ ଭିନ୍ନ ଭିନ୍ନ ଥାଏ। ଜଣ ଜଣଙ୍କର ଲେଖାର ଧାଡ଼ିକୁ ଲକ୍ଷ୍ୟ କରିବେ, ସବୁ ଲେଟର ଗୁଡ଼ିକ ଡାହାଣକୁ ତାଙ୍କର ଢଳିଥିବ, କାହାର କାହାର ବାମକୁ ଢଳିଥିବ, କାହାର କାହାର ସିଧା ଥିବ, କିଏ କର୍ସିଭ୍ ଲେଖୁଥିବେ, କିଏ ଇଟାଲିକ୍ କରିକି ଲେଖୁଥିବେ, ଏମିତି ବିଭିନ୍ନ ପ୍ରକାର ଶୈଳୀରେ ଥାଏ। ତ ମୋର କହିବା କଥା, ଆପଣ ଗୋଟେ ନିର୍ଦ୍ଦିଷ୍ଟ ସର୍ଟନ୍ ଫଣ୍ଟକୁ ବାଛନ୍ତୁ। ଫଣ୍ଟ କେମିତି ବାଛିବେ? ଫଣ୍ଟ ଯେଉଁ କମ୍ପ୍ୟୁଟର ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଫଣ୍ଟ ସବୁ ଅଛି। ସେ ଫଣ୍ଟର ଆପଣଙ୍କୁ ଭଲ ଲାଗୁଥିବା ଫଣ୍ଟକୁ ଦେଖନ୍ତୁ ବା ସବୁଥିରେ ଲେଖନ୍ତୁ, କେଉଁ ଫଣ୍ଟଟି ଆପଣଙ୍କୁ ସୁହାଉଛି, କେଉଁ ଫଣ୍ଟରେ ଆପଣ କମ୍ଫର୍ଟେବୁଲ୍ ହେଉଛନ୍ତି ଲେଖିବାରେ, ସେଇ ଫଣ୍ଟକୁ ଆପଣ ସବୁବେଳେ ବାଛି ଦିଅନ୍ତୁ ଏବଂ ତା ଉପରେ ଗଭୀର ପ୍ରାକ୍ଟିସ୍ କରନ୍ତୁ। ସେଇ ଫଣ୍ଟ ଲେଖନ୍ତୁ, ଗୋଟିଏ ଫଣ୍ଟ ବାଛନ୍ତୁ। ଦୁଇ ଚାରି ପ୍ରକାର ହେଲେ ଆପଣଙ୍କ ମିକ୍ସ ହେଇଯିବ ବେଳେବେଳେ। ଆଉ ଯେତେବେଳେ ଲେଖୁଛନ୍ତି, ଯଦି ଆପଣଙ୍କ ଲେଟର ଗୁଡ଼ା ଟିକିଏ ସାମାନ୍ୟ ଢଳଉଛି ବାମକୁ, ତାହେଲେ ସେ ବାମକୁ ହିଁ ଢଳାନ୍ତୁ, ମଝିରେ ପୁଣି ଡାହାଣକୁ ନ କରନ୍ତୁ। ଏ ବି ମିଷ୍ଟେକ୍ ହୁଏ। କେଉଁ କେଉଁ ମିଷ୍ଟେକ୍ଟା ଆଗେ ମୁଁ କହୁଛି ଆପଣଙ୍କୁ ଏଇ ପଏଣ୍ଟ ଭିତରେ ମଧ୍ୟ। Number 4, check alignment. Alignment check କରନ୍ତୁ। ଆଲାଇନମେଣ୍ଟ କ'ଣ ନା, ଯଦି ଆପଣଙ୍କର ଲେଟର ସବୁ ବାମକୁ, ବାମରୁ ଜଷ୍ଟ ବାମରୁ ଆରମ୍ଭ ହେଇଥିବ, ତାହେଲେ ପୁରା ବାମରୁ ହିଁ ରହିବା ଦରକାର। ଯଦି ଡାହାଣ ତ ହେଇନଥିବ, ଡାହାଣ ସାଇଡ଼୍ରେ ମଧ୍ୟ ଏତେ ଗୁରୁତ୍ୱ ନାହିଁ, କିନ୍ତୁ ବାମର ଆଲାଇନମେଣ୍ଟକୁ ଧ୍ୟାନ ଦିଅନ୍ତୁ। ବେଳେବେଳେ ଗୋଟେ ଲାଇନ୍ ଟିକେ ପ୍ରଥମରୁ ଆରମ୍ଭ ହେଇଯାଇଥିବ, ଦ୍ୱିତୀୟ ଲାଇନ୍ ତା ତଳକୁ ହେଇଥିବ ଆଉ ଟିକେ ସାଇଡ଼କୁ, ପୁଣି ତୃତୀୟ ଲାଇନ୍ ବେଳକୁ ଆଉ ଗୋଟେ କୋଉଠୁ ଆରମ୍ଭ ହେଇଥିବ। ଏ ଗୋଟେ କଥା। ଅପ୍ ଆଣ୍ଡ ଡାଉନ୍ ହେଲା, ଅପ୍ ଆଣ୍ଡ ଡାଉନ୍କୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଅପ୍ ଆଣ୍ଡ ଡାଉନ୍ ମୁଖ୍ୟ କଥା। ଯେତେବେଳେ ଆମେ ଲେଖୁଛନ୍ତି, ଦେଖିବ ଅକ୍ଷରର ଉପରେ ଗୋଟିଏ ଲାଇନ୍କୁ ଟଚ୍ କରୁଛି ନାହିଁ। ଆମେ ତ ସବୁ ଲାଇନ୍ରେ ଗୋଟେ ଲାଇନ୍ ଉପରେ ଆଙ୍କିପାରିବେନି ହିନ୍ଦୀ ଅକ୍ଷର ଭଳି। ହିନ୍ଦୀ ଅକ୍ଷର କ'ଣ ହେଇଥାଏ ନା, ଉପରେ ଗୋଟେ ଗାର ପଡ଼ିଥାଏ, ତ ପାଖାପାଖି ସେଇ ଅକ୍ଷର, ସେଥିପାଇଁ ସେ ଗାର ଅପ୍ ଆଲାଇନମେଣ୍ଟଟାକୁ ଟଚ୍ କରେ ସବୁବେଳେ। କିନ୍ତୁ ଆଉ ଅନ୍ୟ ଅକ୍ଷର ସେମିତି ନଥାଏ।
ଓଡ଼ିଆରେ ନଥାଏ କିମ୍ବା ଇଂଲିଶରେ ନଥାଏ। ତେଣୁ ସେଇଠି କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ଇମାଜିନେଟିଂ ଲାଇନ୍ ଗୋଟେ ମନରେ ଆଙ୍କିବାକୁ ପଡ଼ିବ, ଯେଉଁ ଏଇ ଲାଇନ୍କୁ ଉପରକୁ ଯିବ ନାହିଁ, ତାହେଲେ ଯାଇକି ବେଟର୍ ଆପଣଙ୍କୁ ହେଇପାରିବ। ଅପ୍ ଆଲାଇନମେଣ୍ଟକୁ ଧ୍ୟାନ ଦେବେ। ଅର୍ଥାତ୍ ଗୋଟିଏ ଏ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଯଦି ହେବ ସମ୍ଭବ କରିକି ଦେଖେଇଦେବି। ଯଦି ଏ ଗୋଟେ ଜାଗାରେ ଏଇଠି ସରୁଛି, ଗୋଟେ ଏଇଠି ସରୁଛି, ଏ ଆମେ ଗୋଲ ବୁଲେଇଛନ୍ତି, ବି ବା ସିର ଉପରଟା ଆଉ ଟିକେ ଉପରକୁ ଉଠି ନ ଯାଉ, ଡିର ଉପରଟା ଆହୁରି ଉପରକୁ ଉଠି ନ ଯାଉ, ସମାନ ଆଲାଇନମେଣ୍ଟରେ ଚାଲୁ। ଦେନ୍ ଅପ୍ ଡାଉନ୍ ଉଭୟ କଥା କହୁଛି। ଡାଉନଟା ପ୍ରାୟତଃ ରୋଲିଂ ପେପରରେ ଲେଖିଲେ ହେଇଯିବ, ତେଣୁ ରୋଲିଂ ପେପର ମଧ୍ୟ ୟୁଜ୍ କରି ଆମେ ଗୋଟେ ପଏଣ୍ଟ ମଧ୍ୟ ଅଛି। ଦେନ୍ ରହୁଛି ଚେକ୍ ସାଇଜ୍। ସାଇଜ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଦେଖିଥିବେ ଯେମିତି ବହିରେ ଲେଖା ହେଉଛି ଗୋଟେ 12 ସାଇଜ୍ ଅଛି, 12 ସାଇଜ୍, କିଏ କେଉଁଠି 14 ସାଇଜ୍, 16 ସାଇଜ୍ ଲେଖା ହେଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ସାଇଜ୍ ଖୋଜିବା ଆବଶ୍ୟକ ନାହିଁ କେତେ ନମ୍ବର ସାଇଜ୍, ବରଂ ଆପଣ ଯେଉଁ ସାଇଜ୍ରେ ଲେଖୁଛନ୍ତି ସେଇ ସାଇଜ୍ଟାକୁ ମେଣ୍ଟେନ୍ କରନ୍ତୁ ପୁରା ପୁରା କପି ଉପରେ ବା ଯେଉଁ ଚାପ୍ଟରଟି ଲେଖୁଛନ୍ତି ସେ ଚାପ୍ଟର ପୁରା। ବେଳେବେଳେ କ'ଣ ହୁଏ ନା, ହଁ, ଅଣ୍ଡରଲାଇନ୍ କଲାବେଳେ ବା ହେଡ଼ିଂ କଲାବେଳେ ଟିକେ ଆପଣ ସାଇଜ୍ ଚେଞ୍ଜ କରିପାରିବେ, କିନ୍ତୁ ସବୁବେଳେ ସାଇଜ୍ ଆପଣ ଚେଞ୍ଜ କରିବେନି। ଗୋଟେ ଲାଇନ୍ ଭିତରେ ଗୋଟେ ଅକ୍ଷର ବଡ଼ ଥିବ, ଗୋଟେ ଅକ୍ଷର ଛୋଟ ଥିବ। ଟିକେ ସାଇଜ୍ କି ଚେକ୍ କରିବେ, କ'ଣ କ'ଣ ଦେଖିବେ ଆପଣ। Then check gap, number 6, check gap. Check gap କ'ଣ ନା ଆପଣଙ୍କର ଲାଇନ୍ ବିଟୱିନ୍ ଲାଇନ୍, ଯେଉଁ ଲାଇନ୍ର ଲାଇନ୍ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ଲେଟର ଲେଟର ମଧ୍ୟ ଯେଉଁ ଗ୍ୟାପ୍ ରହିଛି, ହେଲା, ୱାର୍ଡ଼ ୱାର୍ଡ଼ ମଧ୍ୟ ଯେଉଁ ଗ୍ୟାପ୍ ରହିଛି, ପାରାଗ୍ରାଫ ପାରାଗ୍ରାଫ ମଧ୍ୟ ଗ୍ୟାପ୍ ରହିଛି, ତାକୁ ମନେ ରଖିବେ ଆଉ ମେଣ୍ଟେନ୍ କରିବେ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଏଇଠି ଯେତିକି ଯେତିକି ଗ୍ୟାପ୍ ରହୁଛି, ଯଦି ଆପଣ ଗୋଟେ ଶବ୍ଦ ପରେ, ଏ ତ କମ୍ପ୍ୟୁଟର ନୁହେଁ ନା ଆମେ ଗୋଟେ ସ୍ପେସ୍ ବଟନ୍ ମାରିଦେଲେ ଠିକ୍ ନିର୍ଦ୍ଦିଷ୍ଟ ଆକାରର ଗୋଟେ ସ୍ପେସ୍ ହେଇଯିବ। ଏଠି ଆମେ ହାତରେ ଲେଖୁଛେ, ବେଳେବେଳେ ଅଧିକା ସ୍ପେସ୍ ରହିଯାଏ, ବେଳେବେଳେ କମ୍ ବେଶୀ ରହିଯାଏ, ନାଇଁ କି? ତ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସ୍ପେସ୍ଟି ଗୋଟେ ନିର୍ଦ୍ଦିଷ୍ଟ ଭିତରେ ହେବା ରହିବା ଦରକାର। ଯେତିକି ହେଉଛି ନା କାହିଁ, ଅବଶ୍ୟ ବେଶୀ ବେଶୀ କଲେ ଭଲ ଲାଗିବନି। ତାର ଗୋଟେ ନିର୍ଦ୍ଦିଷ୍ଟ ସାଇଜ୍, ଅର୍ଥାତ୍ ମୋତେ ଲାଗେ ଗୋଟେ ଲେଟର ଯେତିକି ଅଛି ସେଇ ଗୋଟେ ଲେଟର ସାଇଜ୍ର ଆପଣ ରଖିପାରିବେ ବା ଲେଟରରୁ କମ୍ ରଖିପାରିବେ। ଗୋଟେ ଲେଟର ସାଇଜ୍ ଯେତିକି ତାର କମ୍ ରଖିପାରିବେ ବା 90% ଭିତରେ ରଖିଲେ ବି ଚଳିବ, ତା ଉପରକୁ କରିବେ ନାହିଁ। ଗୋଟେ ଲେଟର ରହିବା ପାଇଁ ଯେତିକି ଜାଗା ନେବ ତାଠୁ ଅଧିକ ରଖି ପାରିବେ ନାହିଁ, ରଖିଲେ ଭଲ ଲାଗିବ ନାହିଁ। ୱାର୍ଡ଼ରୁ ୱାର୍ଡ଼କୁ ତା ମଝିରେ ଯେଉଁ ଗ୍ୟାପ୍ଟି ହେଲା, ତ ଲାଇନ୍ ଲାଇନ୍ ଗ୍ୟାପ୍ ମଧ୍ୟ ସେମିତି ଗୋଟେ ଲାଇନ୍ ଅଧିକା ହେଇଯାଇଥିବ, ଗୋଟେ ଲାଇନ୍ ତଳେ ହେଇଯାଇଥିବ, ତାକୁ ଟିକେ ଧ୍ୟାନ ଦେବେ। ଦେନ୍ ରହୁଛି କ'ଣ? Make daily writing practice. Daily writing practice କରିବାକୁ ଦରକାର। ଆପଣ ଆଜି କହିଦେଲେ, ପ୍ରାକ୍ଟିସ୍ କଲେନି, ଛାଡ଼ିଦେଲେ, କହିବା ଦ୍ୱାରା ହୁଏନି। ମୁଁ କହିଦେଲେ ଆପଣ ଶୁଣିଦେଲେ ହେଇଯିବନି। ଏ ଜିନିଷ ସବୁ କାମ କରିବାକୁ ପଡ଼େ, ଯେମିତିକି ଏକ୍ସରସାଇଜ। ଇଏ ଗୋଟେ ଏକ୍ସରସାଇଜ ମଧ୍ୟ ହେଲା। ଯେମିତି ଆମେ ଏକ୍ସରସାଇଜ କରିବା ଆମର ହେଲ୍ଥ ଠିକ୍ ରଖିବା ପାଇଁ, ଫିଟନେସ୍ ଠିକ୍ ରଖିବା ପାଇଁ। ଆପଣ ବହୁତ ପ୍ରକାର ଦେଖିଦେଲେ ଚ୍ୟାନେଲ୍ ସବୁ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଆଉ ବେଳେବେଳେ କ'ଣ କଲେ ନା, ରାମଦେବ ବାବା ସେ ଯୋଗ କରୁଛନ୍ତି, ତାକୁ ଦେଖିଦେଲେ, ଆସ୍ଥା ଚ୍ୟାନେଲ୍ ଦେଖିଦେଲେ। ଦେଖିଦେଲେ ହୁଏନି, ଏକ୍ସରସାଇଜ ଆମକୁ କରିବାକୁ ପଡ଼େ। ତେଣୁ ଏଇଠି ମଧ୍ୟ ଗୋଟେ ଏକ୍ସରସାଇଜ, ହ୍ୟାଣ୍ଡ ଏକ୍ସରସାଇଜ ନିହାତି ଆବଶ୍ୟକ, କରିବାକୁ ମଷ୍ଟ ପଡ଼ିବ। ଆପଣ ଡେଲି ଟାର୍ଗେଟ୍ କରନ୍ତୁ ଗୋଟେ ପାରାଗ୍ରାଫ, ଇଂଲିଶ ହଉ ଓଡ଼ିଆ ହଉ, ଯେଉଁଥିରେ ଆପଣ ଚାହୁଁଛନ୍ତି। ତ ପେପରରୁ ଦେଖନ୍ତୁ, ବହିରୁ ଦେଖନ୍ତୁ, ଗୋଟେ ପାରାଗ୍ରାଫ ଲେଖନ୍ତୁ, ତାର କ'ଣ ଭୁଲ ରହିଲା ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ତାକୁ ପୁଣି କରେକ୍ସନ୍ କରିକି ପରବର୍ତ୍ତୀ ସମୟରେ ଲେଖନ୍ତୁ। ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଦେନ୍ ରହୁଛି କ'ଣ ନା ୟୁଜ୍ ରୋଲିଂ ପେପର। ଯେଉଁ ତୁମ ଇନିସିଏସନ୍ ଲେବୁଲରେ ଯେତେବେଳେ ପ୍ରଥମେ ଆରମ୍ଭ କରୁଛ, ସେତେବେଳେ ତୁମେ କ'ଣ କରିବ ନା ରୋଲିଂ ପେପର ୟୁଜ୍ କର। ରୋଲିଂ ପେପର ୟୁଜ୍ କଲେ ଦେଖ, ଡାଉନର ଆଲାଇନମେଣ୍ଟଟା ତୁମର ତ ପରଫେକ୍ଟ ରହିବ। ରୋଲିଂ ପେପର ଉପରେ ଚାଲିବ ଡାଉନର ଆଲାଇନମେଣ୍ଟଟା, ଅପ୍ ଆଲାଇନମେଣ୍ଟଟା ବି ଜଣା ପଡ଼ିଯିବ, କାହିଁକିନା ଉପରେ ଗୋଟେ ଗାର ଅଛି। ଆଉ ଯେଉଁ ରାଇଟ୍ରେ ଅଛି ବା ଲେଫ୍ଟରେ ଅଛି, ଇଏ ମଧ୍ୟ ଆଡ଼ଜଷ୍ଟ ହେଇଯିବ। ରୋଲିଂ ପେପର ୟୁଜ୍ କର ପ୍ରଥମେ, ତାପରେ ପ୍ଲେନ୍ ପେପରକୁ ଯିବ। ଏ ହେଲା ଆଠଟି ପଏଣ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମୁଁ କହୁଛି ବା ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ ଯେଉଁଟା ନମ୍ବର 9, ନମ୍ବର 9ଟାକୁ ମନେ ରଖିବ। ଏଇଟା ମୁଁ ତୁମକୁ ଏଇଥିପାଇଁ କହୁଛି, ଏଇଥିପାଇଁ ପୂର୍ବରୁ କହୁଥିଲି, ପ୍ରାକ୍ଟିସ୍ ଇନ୍ ଏୟାର ହେଲା। ପ୍ରାକ୍ଟିସ୍ ଇନ୍ ଏୟାର ମାନେ ଏୟାର ପ୍ରାକ୍ଟିସ୍ କର। ଏୟାର ପ୍ରାକ୍ଟିସ୍ କ'ଣ ନା ଯେତେବେଳେ ଆମେ ଯେମିତି ହାତ ଗୋଡ଼ ହଲେଇକି ଆମେ ସକାଳୁ ସକାଳୁ ସବୁ ଏକ୍ସରସାଇଜ ବିଭିନ୍ନ ପ୍ରକାର କରନ୍ତି, ହାତ ହଲେଇବା ଦ୍ୱାରା ଆମର ଯେଉଁ କଚଟି ବନ୍ଧ ବା ରିଷ୍ଟ ଯେଉଁ ସେ ତାର ଏକ୍ସରସାଇଜ ହେଇଥାଏ, ଗୋଡ଼ ହଲେଇବା ଦ୍ୱାରା ଆଣ୍ଠୁର ଏକ୍ସରସାଇଜ ହେଇଥାଏ, ଏମିତି ସବୁ କିଛି ଏକ୍ସରସାଇଜ ଅଛି। ସେମିତି ଯେତେବେଳେ ଆମେ ଲେଖୁଛନ୍ତି, ଗୋଟେ ହ୍ୟାଣ୍ଡର ଏକ୍ସରସାଇଜ ମଧ୍ୟ ହେଇଥାଏ, ହ୍ୟାଣ୍ଡର ଏକ୍ସରସାଇଜ ମଧ୍ୟ ହେଇଥାଏ। ଏ ଯେଉଁ ଏକ୍ସରସାଇଜଟି ଠିକ୍ ନ ରହିଲେ ହେବ ନାହିଁ। ଏ ଏକ୍ସରସାଇଜଟା କେମିତି କରିବା ନା ଯେତିକି କାଗଜ ଥିବ, କାଗଜର ଉପରକୁ ଆମେ ଗୋଟେ ଏୟାର ପ୍ରାକ୍ଟିସ୍ କରିବା। କାଗଜରେ ଲାଗିବା ଉଚିତ ନୁହଁ। ଆମେ 10 ମିନିଟ୍, 15 ମିନିଟ୍, 5 ମିନିଟ୍ ଯାଏ ଆମେ ଏମିତି କର୍ସିଭ୍ ଲେଖିଲା ଭଳି ABCD air ଲେଖିବା ପାଇଁ ପ୍ରାକ୍ଟିସ୍ କରିବା। ଯେମିତିକି ମୁଁ ବର୍ତ୍ତମାନ ଲେଖିକି ଦେଖାଉଛି କେମିତି। ମୁଁ ବର୍ତ୍ତମାନ ଏ ଲେଖିବି। ତୁମମାନଙ୍କୁ କ୍ୟାମେରା ପାଇଁ ଉଲ୍ଟା ଦେଖାଯାଉଥିବ, କିନ୍ତୁ ମୁଁ ବର୍ତ୍ତମାନ ଲେଖୁଛି, ଏୟାର ପ୍ରାକ୍ଟିସ୍ କରୁଛି। ଏ ପ୍ରାକ୍ଟିସ୍ ରଖିବା ଦରକାର, ଯାହାଦ୍ୱାରା ଏ ହ୍ୟାଣ୍ଡ ପ୍ରାକ୍ଟିସ୍ ରହିବ ବା ଏହାର କଳ କବ୍ଜା ଯାହା ରହିଛି ସବୁ ଠିକ୍ ରହିବ, ଯେଉଁଦ୍ୱାରା ତୁମେ ଲେଖିବା ପାଇଁ ସୁବିଧା ହେଇପାରିବ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲି ଏବଂ ନୂଆ କଥାଟେ କହିଲି, ତୁମେ ଚାହିଁଲେ କରିପାରିବ, କଲେ ବହୁତ ବଢ଼ିଆ ହେଲା। ଦେନ୍ ଆମେ ରଖିବା ଏଇଠି ଭିଡ଼ିଓ। ମୁଁ ଆଶା କରୁଛି ଯଦି ସମସ୍ତଙ୍କୁ ବୁଝିବା ହେଇଛି ବା ବୁଝିପାରୁଛନ୍ତି, ଯଦି ଯାହା ଆପଣ ଖୋଜୁଥିଲେ ତାହା ପାଇଛନ୍ତି, ତାହେଲେ ଲାଇକ୍ଟା ନିହାତି କରିବେ ଏବଂ କମେଣ୍ଟ କରିକି ଜଣାଇବେ ଯଦି ଆପଣଙ୍କୁ ଠିକ୍ ଲାଗିଛି ଇନଫର୍ମେସନ୍।
ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ଚିପିଦେବେ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁ, କିଛି ନା କିଛି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରୁ, ଏହା ଛଡ଼ା ଆଉ କିଛି ଭିଡ଼ିଓ ନୁହଁ। ତେଣୁ ଆପଣମାନଙ୍କ କାମରେ ନିହାତି ଆସିବ, କିଛି ନା କିଛି ଶିଖିବେ। ତେଣୁ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ, ଅନ୍ୟମାନଙ୍କୁ, ଆମେ ପରିବାରଟିକୁ ଆହୁରି ବଢ଼େଇ ପାରିବା। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରଖିଥିବାରୁ। ମୁଁ ଆପଣଙ୍କର ପ୍ରିୟ ସଞ୍ଜୟ ସାର୍ ଓଡ଼ିଆ। ପରବର୍ତ୍ତୀ ସମୟରେ ପୁଣି ନୂଆ ଭିଡ଼ିଓ, ନୂଆ ତଥ୍ୟ, ନୂଆ ଡାଟା ନେଇକି ଆସିବି, ନୂଆ କଥା ହେବା। ଆଉ ଯଦି କିଛି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି କିଛି ଟପିକ୍ ଉପରେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଟାଇଟଲ୍ ଲେଖିକି ସଞ୍ଜୟ ସାର୍ ଓଡ଼ିଆ ମାରିଲେ ଯେକୌଣସି ଟପିକ୍ ଉପରେ ମୁଁ ଯେଉଁ ଭିଡ଼ିଓ କରିଛି ପଳେଇ ଆସିବ। ଏବଂ ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଦେଇପାରିବେ। ଧନ୍ୟବାଦ। ହ୍ୟାଣ୍ଡରାଇଟିଂ ପ୍ରାକ୍ଟିସ୍ ରଖୁଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲେଖୁଥାନ୍ତୁ।